Melody programme. मेरे प्यारे दर्शक बंधु, इस शुभ संध्या में आप सभी को प्यार भरा नमस्कार। ଦର୍ଶକ ବନ୍ଧୁ, ଆମେ ହେଉଛନ୍ତି ମନୁଷ୍ୟ, all are a human being. ଏ ମନୁଷ୍ୟ ପାଇଁ ପ୍ରକୃତ ଅନେକ ଗୁଡ଼ିଏ ଜିନିଷ ସାଇତି ରଖିଛି, ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ଏକ ବେଦ ବେଦାନ୍ତର ସର୍ଜନା। ସଙ୍ଗୀତ ଭରି ରହିଥାଏ କୌଶଳୀର ହସ ଅନ୍ତରିତ, ସଙ୍ଗୀତ ଭରି ରହିଥାଏ କୌଶଳୀର ଅଳି ଅର୍ଦ୍ଦଳିରେ, ସଙ୍ଗୀତ ଭରି ରହିଥାଏ ଭଉଣୀର ରାକ୍ଷୀ ବନ୍ଧନରେ, ତ ସଙ୍ଗୀତ ଭରି ରହିଥାଏ ମାର କରୁଣାମୟୀ ପ୍ରେମରେ, ସଙ୍ଗୀତ ଭରି ରହିଥାଏ ନବଯୁବତୀ ଯୁବକମାନଙ୍କ ପ୍ରେମରେ, ତ ସଙ୍ଗୀତ ଭରି ରହିଥାଏ ପାଚିଲା ଧାନ କ୍ଷେତରେ, ସଙ୍ଗୀତ ଭରି ରହିଥାଏ ଚାଷୀ ପୁଅର ମନ ମତୁଆଳିଆ ଗୀତରେ। ସେଇ ରାଗ ରାଗଣୀର କମ୍ପନକୁ ନେଇ ଆଜିର ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଶା କରିବା ମସ୍ତି।
ଭାରତ, ଭାରୁ ଭାବ, ରରୁ ରସ, ତରୁ ତାଳ। ଭାବ ରସ ତାଳକୁ ନେଇ ଆମ ଭାରତ ବର୍ଷ। ଆସନ୍ତୁ, ଆପଣମାନଙ୍କୁ ମୁଁ ଏମିତି ଏକ ଦୁନିଆକୁ ନେଇଯିବି ଯାହାର ନାଁ ହେଉଛି ସଂଗୀତ।
ଜଗତନାଥ ଜଗନ୍ନାଥ, ଯାର ରଥ ବଡ଼, ଯାର ବାହୁ ବଡ଼, ଯାର ଦାଣ୍ଡ ବଡ଼, ସେ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଠାକୁର ଜଗତନାଥ ଜଗନ୍ନାଥ। ଜଗନ୍ନାଥ ଏକ କରୁଣାମୟ ପ୍ରଭୁ, ଯିଏକି ଆମମାନଙ୍କୁ ଏକ ସୁନ୍ଦର ଭାବରେ ଗଢ଼ିଛନ୍ତି ଏ ଦୁନିଆ ମଧ୍ୟରେ। ଏଇ ମନୁଷ୍ୟ ଭିତରେ ଗୁଡ଼ାଏ କଳା ଭରି ରହିଛି, ସେଥିମଧ୍ୟରୁ ଆପଣମାନଙ୍କ ମଧ୍ୟରେ କିଛି ବି କଳା ଥାଇପାରେ, କିଛି ବି ମଧ୍ୟ ତ୍ରୁଟି ଥାଏ, ପ୍ରାରମ୍ଭରୁ ହିଁ କ୍ଷମା ପ୍ରାର୍ଥନା। କେହି ଜଣେ କହିଯାଇଛନ୍ତି, କାଉ ରଙ୍ଗ କଳା କୋଇଲି ରଙ୍ଗ କଳା, କାଉ ରଙ୍ଗ କଳା କୋଇଲି ରଙ୍ଗ କଳା, ସବୁଠୁ କଳା ମୋ ଜଗନ୍ନାଥର ନୟନ ଚକାଡୋଳା। ସେ ଜଗନ୍ନାଥଙ୍କ ଉପରେ ଏକ ଭାବପୂର୍ଣ୍ଣ ସଙ୍ଗୀତ ଆମ ଅନୁଷ୍ଠାନର ସୁନାମଧନ୍ୟ କଳାକାର ମାଷ୍ଟର ଜିତୁ ଭାଇ ଗାଇ ଆସୁଛନ୍ତି, ମହାପ୍ରସାଦ ଛୁଇଁ କହ ଚକା ଆଖି।